ହେଲା ତ କ୍ୱେଶ୍ଚନ୍ ଦେଖୁନ୍, ଏଟା ରିଜନିଂ, ଲଜିକାଲ ରିଜନିଂ ଦେଇଛି। ଏଗୁଡ଼ାକ ଦିନ ସାରା କଲେ ହବ, କିନ୍ତୁ ସେତିକି ଟାଇମରେ ଦେଖ ଏତେ ହବ, ବୁଝିଲେ ନା? ଇଏ ଦେଇଛି in a row of girls, Kamala is ninth from the left, and Bina is 16 from the right. If they
Ninth from the left.
Ninth from the left, ମୁଁ ତାକୁ ninth from the left ହେଲା ନା, and Bina is 16 from the right. If they interchange their positions, Kamala becomes 25th from the left. How many girls are there? How many girls are there? ହେଲା, ଏଠିକି ଦେଇଛି are there. Question ହେଇଛି in a row girls, Kamala ninth from the left. Kamala ninth ହେଲା left ହେଲା, and Bina 16 from the right. Bina ଏଠି ବିନା ହେଲା 16 from the right. ଯଦି ଇଏ ଏଠିକି ଆସିଗଲା, ବିନା ଏଠିକି ଆସିଗଲା, ଆଉ ଲେଖିଦେବି ଯଦି ଏଇଟା question, Kamala become 25। କମଳା ଏଠିକି ଚାଲି ଆସିଲା, 25th ହେଇଗଲା, ବୁଝିଲେ ନା? କମଳା 25th ହେଇଗଲା ଆଉ ଇଏ ଏଠିକି ଆସିଗଲା। ତ କମଳା ଏଠୁ କେତେ ହେଇଥିଲା? କମଳା ଏଠୁ ବିନା 16 ଥିଲା ଏଠୁ, ଇଏ କମଳା ଥିଲା 25, ବୁଝିପାରିଲେ? ତ 25 ପ୍ଲସ୍ 16 ଯୋଡ଼ିଦେଲେ କେତେ ହେଲା ଆପଣଙ୍କୁ? 41। ତେଣୁ ଏଇଟା ଦୁଇଥର କାଉଣ୍ଟ ହେଉଛି ନା, ବିନା ହଉ ଦୁଇଥର କାଉଣ୍ଟ ହେଲେ ମାନେ 40 ଜଣ ପିଲା ହେବେ। କଥା ବୁଝିପାରିଲେ କି? Kamala become 20 from the left ହେଲା ନା? ତେଣୁ ବିନା ସେ ବିନାକୁ ବିନା 16 from the right ହେଲା ନା? ଇଏ ବିନା ଏଠିକି ପଳେଇ ଆସିଲା, କମଳା ଏଠି ଏ ତ 16 ତ ଅଛି ନା, ବୁଝିପାରିଲେ? ବୁଝିପାରିଲେ କି? ହେଲା, ତାପରେ ଦେଖୁନ୍, ବୁଝିଲେ ତ? ସେକେଣ୍ଡ କ୍ୱେଶ୍ଚନ ଦେଇଛି, pointing to a photograph. Dinesh said his father is the only son of my mother. The photograph belongs to. The photograph belongs to. ସେ କହୁଛି ପଏଣ୍ଟ ଫଟୋଗ୍ରାଫ ଦେଖିଲା, ଏଠିକୁ ନେଇ ଆସନ୍ତୁ। Dinesh said his father. Dinesh said his father, ୟା ଯୋଉ ବାପ ହେଲା, ୟା ମାର ଗୋଟେ ଛୁଆ। ବୁଝିପାରିଲେ? ବୁଝିପାରିଲେ? Dinesh said his father. Dinesh said, Dinesh କହିଲା, ଫଟୋଗ୍ରାଫକୁ ଦେଖେଇଲା, କହିଲେ Dinesh said his father, ୟାର ବାପା, his father, ୟାର ମା ଗୋଟେ ହେଲା। This photo belongs to କିଏ ହବ? ଦିନେଶ son.
ବୁଝିପାରିଲେ? ଦିନେଶ ସନ୍ ହେଇଯିବ, ବୁଝିପାରିଲେ? Pointing to a photograph, Dinesh said his father. ୟା ବାପା। ଠିକ ଅଛି, ଦିନେଶ ସନ୍ ହେଲା, ଦିନେଶ ସନ୍। ସନ୍ ହେଇଯିବ, ହେଲା, ଦିନେଶର ସନ୍ ହେଇଯିବ, ବୁଝିପାରିଲେ ତ? ଦିନେଶର ସନ୍ ହେଇଯିବ। ତାପରେ ଦେଖନ୍ତୁ, some word translate, some words ଏଗା ବେଶୀ ସମୟ କଲେ ହେଇଯିବ, କିନ୍ତୁ ସେଇ ଟାଇମରେ କରତେ ହବ। Some words are translated from an artificial language as follows. ଦେଇଛି Agnus Crinia. Crinia means poisonous spider. Poisonous spider. Delano Crinia. Means poisonous snake. Third ହେଉଛି Agnus Diri. Means brown spider. ହେଲା, ବ୍ରାଉନ୍ ସ୍ପାଇଡର। ଏଠି କ'ଣ ଦେଖିବେ, ଏଟାକୁ ଦି ଭାଗ ଦି ଭାଗ କରିଦିଅନ୍ତୁ, ହେଲା, ଦି ଭାଗ ଦି ଭାଗ କରିଦିଅନ୍ତୁ, ବୁଝିପାରିଲେ ନା? ଏଠି ସ୍ପାଇଡର ଅଛି, ଏଠି ସ୍ପାଇଡର ଅଛି, ତାହେଲେ କମନ୍ କେଟା ହେଲା? ସ୍ପାଇଡର ଜାଗାରେ କି ହେଇଗଲା? ଏଗ୍ନସ୍ ହେଇଗଲା। ବ୍ରାଉନ୍ ଜାଗାରେ ହେଇଗଲା କ'ଣ? ଡେରି ହେଇଗଲା, ହେଲା ନା? ତାପରେ ଏଠି କ୍ରିନିଆ ଅଛି, ଏଠି କ୍ରିନିଆ ଅଛି, ତାହେଲେ କ୍ରିନିଆର କିଏ ଅଛି? ଏଠି ପଏଜନସ୍ ଅଛି, ଏଠି ତ କ୍ରିନିଆ ହେଇଗଲା ଆପଣଙ୍କର ପଏଜନସ୍ ହେଇଗଲା, ଆଉ ଏଗ୍ନସ୍ ହେଇଗଲା ଆପଣଙ୍କର ସ୍ପାଇଡର ହେଇଗଲା। ହଁ, ଏଗ୍ନସ୍ ସ୍ପାଇଡର ଦିଆହେଇଛି ନା, ଏଗ୍ନସ୍ କ୍ରିନିଆ ଆପଣଙ୍କୁ ପଏଜନସ୍ ହେଇଗଲା, ହେଲା ନା? ଆଉ ଡିଲାନୋ କ'ଣ ହେଇଗଲା? ସ୍ନେକ୍। ଡିଲାନୋ ଆପଣଙ୍କୁ ସ୍ନେକ୍ ହେଇଗଲା। ତାହେଲେ କେତେ ହେଲା? ଏକ, ବୁଝିପାରିଲେ? ଚାରିଟା ହେଇଗଲା। ଇଏ ଦେଇଛି ବ୍ଲାକ୍ ପଏଜନସ୍ ସ୍ପାଇଡର, ତେଣୁ ସ୍ପାଇଡର ତ ଏଗ୍ନସ୍ ହବ ହିଁ। ବ୍ଲାକ୍ ସ୍ପାଇଡର କି ହେଇଗଲା? ସ୍ପାଇଡରଟା କି ହେଇଗଲା? ସ୍ପାଇଡରଟା ଏଗ୍ନସ୍ ହେଇଗଲା।
ସ୍ପାଇଡରଟା ଇଏ ହଁ।
ଆଉ ପଏଜନସଟା ଥିଲା କ୍ରିନିଆ ହେଇଗଲା। ତାହେଲେ ଏଟା ଡିଟା ଆସିବ, ବୁଝିପାରିଲେ? ଏଟା ଡିଟା ମାନେ ଏଇଟା ହେଇଯିବ କ୍ରିନିଆ, ବୁଝିପାରିଲେ କଥା? ବୁଝିପାରିଲେ କେମିତି ତାପରେ, ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଭଲ ଲାଗିବ, ବୁଝିପାରିଲେ? ଏଇଟା ଦେଖନ୍ତୁ, ଏଇଟା ଦେଇଛି ଇଏ ବୁଝିପାରିଲେ? 4C 28A 7C 2B, ଏଇଟା ପଚାରିଛି 5A 3A 14B 15B ହେଲା। ଧରାଯାଉ ଏଠି ଦେଇଛି, ଏଇଟା ସି ସି ଦେଇଛି ଆଉ ଏ ବି ବି ଦେଇଛି, ହେଲା। ଏଟା 7 28 ଏ ତ ହେଲା, ବୁଝିଗଲା ନା? ଏଟା ତ 5 10 ହବ, 10ର ଗୋଟେ ଦେଇଛି, 10 ସି ଦେଇଛି, ଆଉ ଅପସନ୍ ହିଁ ଦେଇନି ତ କି କରିବ, ବୁଝିଲେ? 15 3 45 ହେଲା ନା, ତ 10 ସି ହେଇଯିବ, ବୁଝିପାରିଲେ କଥା? ବୁଝିପାରିଲେ ତ?
ତାପରେ ଦେଖନ୍ତୁ, ଏଟାକୁ ଇଜି କହିଲେ ହବନି, ୟାକୁ ପ୍ରାକ୍ଟିସ ଯେତେ ଶୀଘ୍ର କରିବେ, କାହିଁକିନା ପରୀକ୍ଷାର ତ ଟାଇମ୍ ଲାଗିଯିବ ନା। ଦେଖନ୍ତୁ, U32 V29 A X 23 Y 20 ହେଲା ନା? ତ 20 3 4 26 ହେବ ନିଶ୍ଚିତ। ତ 26 ପରେ କେତେ ହେଲା? ୱାଇ ଏକ୍ସ ହେଲା ନା? ୱାଇ ଏକ୍ସ ପରେ କି ହେଲା? W X Y U V W ହେଲା, ଏଟା ହେଇଗଲା। ତାପରେ ଫାୟାର ଲେଖା ହେଇଛି D G P C ହେଲା, ଡି ଇ ଏଫ୍ ଦେଇଛି। ତେଣୁ ଏଠି ଦେଇଛି କ'ଣ? ସର୍ଟ ଫର୍ମ ଲେଖିବେ, ହେଲା ନା? ସର୍ଟ ଫର୍ମ ତାହେଲେ କେତେ ହେବ? Q R S D E। ତେଣୁ ଏଟା ଗୋଟେ ଦେଇଛି, ହେଲା। ସେଥିପାଇଁ ଏମିତି ଆଉ ଆଉ ଟାଇମ୍ ହବନି ନା?